आज ही डाउनलोड करें और अपने पसंदीदा शोज का आनंद लें।
କେତେ ଖରାପ କଥା ମୁଣ୍ଡକୁ ଆସୁଛି, ତୁ କେମିତି ଜାଣିବୁ?
ଆରେ ମାନି କୁଆଡ଼େ ଗଲେ? ତମେ ଦି ଜଣ କାଲି ରାତିରୁ ଘରକୁ ଫେରିନ ବୋଲି ସେଇ କଥା ଭାବି ଭାବିକି ମାନିଙ୍କ ପିଇସିଙ୍କର ଦେହ ଖରାପ ହେଇଯାଇଛି। ଶନି ଯାଇକି କାଲି ରାତିରୁ ତାଙ୍କ ଘରେ ଅଛି। ଆଚ୍ଛା, ତୁ କ'ଣ ମାନିଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଆସିଲୁ କି?
ଦାଦା, ମୁଁ ଫୋନ୍ଟା ଚାର୍ଜ ବସେଇ ଦେଇକି ଆସେ, ତାପରେ ମୁଁ କହୁଛି ସବୁ ଯେ କାଲି କ'ଣ ହେଇଥିଲା। ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ମୋର ସବୁ କିଛି ମନେ ପଡୁଛି। ସେଠି ରାଘବ ବାବୁଙ୍କର ଲୋକ ମୋ ବାବାଙ୍କୁ ଗୁଳି କଲା, ଯୋଉଥିପାଇଁ ମୋ ବାବା ଆମକୁ ଛାଡ଼ି ଚାଲିଗଲେ। ଗୁରୁଦେବ, ମୋର ତ ତା ଆଗ କଥା ବି ସବୁ ମନେ ପଡ଼ିଯାଉଛି, କିନ୍ତୁ ଇଏ କେମିତି ସମ୍ଭବ? ଏ କିଛି ଦିନ ତଳେ ତ ମୋର କିଛି ବି କଥା ମନେ ନଥିଲା, କିନ୍ତୁ ମୋର ସବୁ କଥା କେମିତି ମନେ ପଡ଼ିଗଲା?
ଏସବୁ ଅଭି ପାଇଁ ସମ୍ଭବ ହେଇପାରିଛି ମା।
ଅଫିସର?
ଗଲାଥର ସେଇ ଅଭି ତତେ ଔଷଧ ଦେଇ ତୋ ଜୀବନ ବଞ୍ଚେଇଥିଲା, ଆଉ ଏବେ ତୋ ସ୍ମୃତି ଶକ୍ତି ତାରି ପାଇଁ ହିଁ ଫେରି ଆସିଛି।
ଅଭି ସାର୍, କିନ୍ତୁ କେମିତି? ମୋର ତ ଯେତିକି ମନେ ପଡୁଛି, ଘର ଆଗରୁ କିଛି ଲୋକ ମତେ କିଡନାପ କରି ନେଇଗଲେ, ଆଉ ତାପରେ ଛାଡ଼ିଦିଅ ମତେ ପ୍ଲିଜ, ଛାଡ଼ ଛାଡ଼ ଛାଡ଼।
ଏବେ ଉପରୁ ଧକ୍କା ମାରିବା, ସେ ଆପେ ଆପେ ତଳେ ପଡ଼ି ମରିବ।
ମୋର ଭଲ ଭାବରେ ମନେ ଅଛି ଗୁରୁଦେବ, ସେମାନେ ମତେ ପାହାଡ଼ ତଳକୁ ଫୋପାଡ଼ି ଦେଇଥିଲେ, କିନ୍ତୁ ମୋର କିଛି ହେଇନି। କେମିତି? ମୋ ଦେହରେ କିଛି ଖଣ୍ଡିଆ କ'ଣ ପାଇଁ ହେଇନି, ମୋ ଗୋଡ଼ ହାତ ବି ଭାଙ୍ଗିନି। ଇଏ କେମିତି ସମ୍ଭବ? ଆଶ୍ଚର୍ଯ୍ୟ! ମୁଁ ଏ ଆଶ୍ରମକୁ କେମିତି ଆସିଲି?
ଏସବୁ ପ୍ରଶ୍ନର ଉତ୍ତର ତତେ ଅଭି ହିଁ କହିବ।
ଅଭି ସାର୍? ତାହେଲେ ମତେ ଏବେ ହିଁ ଭୁବନେଶ୍ୱର ଫେରିଯିବାକୁ ପଡ଼ିବ।
ହେଲେ ମା, ଏ ସମୟରେ ତ ବସ୍ ମିଳିବନି, ତମେ କେମିତି ଯିବ?
ମୁଁ ଜାଣିନି କେମିତି, କିନ୍ତୁ ମୁଁ ଯେମିତି ବି ହଉ ଯିବି। କିଛି ଅପରାଧିକ ଜରୁରୀ ପ୍ରମାଣ ମୋ ପାଖରେ ଅଛି। ମୁଁ ସେ ପ୍ରମାଣ ଅଭି ସାର୍ଙ୍କୁ ଦେବି। ହଁ, ମୁଁ ଯଦି ସେ ପ୍ରମାଣ ନ ଦିଏ ତାହେଲେ ମୋତେ ସମସ୍ତଙ୍କ ଆଗରେ ଅପମାନିତ ହେବାକୁ ପଡ଼ିବ। ହଁ, ମୁଁ ଏବେ ହିଁ ଯିବି, ଏବେ ହିଁ ଯିବି।
ନାଇଁ ମା, ନାଇଁ, ରହିଯା। କହିଲି ନା ଏବେ ଗାଡ଼ି ମିଳିବନି ବୋଲି।
ଉପେନ୍ଦ୍ର ଠିକ୍ କହୁଛି ମା, ଭୁବନେଶ୍ୱର ଯିବା ପାଇଁ ଏବେ ବସ୍ ନାହିଁ, ତୁ ଯାଆନି। ଏବେ ତୁ ଟିକେ ଆରାମ କର, ତୋ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା ମୁଁ କରୁଛି। ଗୀତା, ଉପେନ୍ଦ୍ର, ତମେ ଦୁଇ ଜଣ ଯାଅ, ମାନି ପାଇଁ କିଛି ଖାଇବାର ବ୍ୟବସ୍ଥା କର।
ଆଜ୍ଞା। ଆଜ୍ଞା।
ତୁ ଟିକେ ଆରାମ କର ମା, ମୁଁ ଆଉ ଟିକେ ପରେ ଆସି ତତେ ଦେଖିଯିବି।
ଏବେ ଆରାମ କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଏବେ ଚୁପ୍ ହେଇ ବସିପାରିବିନି। ଯାହା କରିବା ବହୁତ ଜରୁରୀ, ମୁଁ ସେ କାମ କରିବି।
ଜିନା, ତୁ କାଲି ରାତିରୁ ଏଇଠି ବସିଛୁ, ଏପର୍ଯ୍ୟନ୍ତ ତୁ କିଛି ଖାଇନୁ କି ଶୋଇନୁ। ହେ ଭଗବାନ, ଏ ମାରେ, ତୁ ଏମିତି କଲେ ତୋ ଦେହ ଖରାପ ହେଇଯିବ।
କେମିତି ଶୋଇବି ଦାଦା? ମୋ ଭାଇର କିଛି ବି ଖବର ମିଳୁନି, ଆମେ ତାକୁ ଖୋଜିକି ପାଉନେ। ମାନି, ତାଙ୍କର ବି କିଛି ଖବର ମିଳୁନି। ଆପଣ କହୁଛନ୍ତି ମୁଁ ନିଶ୍ଚୟରେ ଖାଇ ପିଇକି ଶୋଇବି, କେମିତି?
ହଉ ରେ ମା, ତୁ ବ୍ୟସ୍ତ ହନା। ଏ ଟିକେ ଆଗରୁ ଉଦୟ ମୋତେ ଫୋନ୍ କରିଥିଲେ, ସେ କହିଲେ ଯେ ଅଭି ସହିତ ସେ କଥା ହେଇଛନ୍ତି। ଅଭି ଗୋଟେ କାମରେ କ'ଣ ବିଜି ରହିଯାଇଛି, ସେଥିପାଇଁ ଘରକୁ ଫେରି ପାରିନି।
ଅଭିର ଦେହ କେମିତି ଅଛି? ସେ ଭଲ ଅଛି?
ହଁ ରେ ମା, ଅଭି ଭଲ ଅଛି ଆଉ ଜଲ୍ଦି ଆସି ପହଞ୍ଚିଯିବ, ବ୍ୟସ୍ତ ହନା।
ଅଭି, ତୁ କୋଉଠି ଥିଲୁ? ତୋ ଫୋନ୍ ବି ଲାଗୁନି।
ଆରେ ଦିଦି, ଫୋନ୍ ବ୍ୟାଟେରୀ ଡେଡ୍ ହେଇଯାଇଥିଲା, ଚିନ୍ତା କରନି।
ଡେଡ୍ ହେଇଗଲା? ହେଲେ କେମିତି କ'ଣ କଣ୍ଟାକ୍ଟ କରିକି ଆମକୁ ଜଣେଇବାଟା ଉଚିତ ମନେ କଲୁନି? ତୁ ଜାଣିଛୁ, ମୁଁ ରାତି ସାରା ଏମିତି ସୋଫାରେ ବସିଛି, ଜମା ଶୋଇନି, ତମ ଦି ଜଣଙ୍କ ବାଟକୁ ଅନେଇକି ବସିଛି। କେତେ ଖରାପ କଥା ମୁଣ୍ଡକୁ ଆସୁଛି, ତୁ କେମିତି ଜାଣିବୁ?
ଆରେ ମାନି କୁଆଡ଼େ ଗଲେ? ତମେ ଦି ଜଣ କାଲି ରାତିରୁ ଘରକୁ ଫେରିନ ବୋଲି ସେଇ କଥା ଭାବି ଭାବିକି ମାନିଙ୍କ ପିଇସିଙ୍କର ଦେହ ଖରାପ ହେଇଯାଇଛି। ଶନି ଯାଇକି କାଲି ରାତିରୁ ତାଙ୍କ ଘରେ ଅଛି। ଆଚ୍ଛା, ତୁ କ'ଣ ମାନିଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଆସିଲୁ କି?
ଦାଦା, ମୁଁ ଫୋନ୍ଟା ଚାର୍ଜ ବସେଇ ଦେଇକି ଆସେ, ତାପରେ ମୁଁ କହୁଛି ସବୁ ଯାକ କାଲି କ'ଣ ହେଇଥିଲା। ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ ହେଲା ଆଜ୍ଞା? କୁଆଡ଼େ ଯିବାକୁ ଚାହୁଁଛନ୍ତି? ଆରେ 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 ଆରେ, ଗାଡ଼ି ରଖେ। ଆରେ ରହ ରହ, ଆରେ ଗାଡ଼ି ରହ, ଗାଡ଼ି ରଖେ। ଶଶୀ ସାର୍, ସାର୍, ଗୋଟେ ଲୋକ ବାଇକ୍ ଧରି ଭିତରକୁ ପଶି ଆସିଛି। ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ଆଉଟ୍ ହାଉସ୍ ଆଡ଼କୁ ଜୋର କରି ଗାଡ଼ି ନେଇକି ଚାଲିଗଲା।
କ'ଣ ହେଲା? କିଏ ଜଣେ ଜବରଦସ୍ତ ପଶି ଆସିଛି? ତମେ ଗୋଟେ କାମ କର, ଇମିଡିଏଟଲି ଯାଇକି ଆମ ମେନ୍ ଗେଟ୍କୁ ତାଲା ପକାଅ। ଜଲ୍ଦି ଯାଇ ତାଲା ପକାଅ, ମୁଁ ଯାଇ ଶୀଘ୍ର ପହଞ୍ଚୁଛି ଆଉଟ୍ ହାଉସ୍ ପାଖରେ। ହଁ,